ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Mother's Life in Style. So friends, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ସମଗ୍ର ବିଶ୍ୱବାସୀଙ୍କୁ କୃତାର୍ଥ କରିବା ପାଇଁକା, ଦର୍ଶନ ଦେଇ ସମସ୍ତଙ୍କୁ। ତେଣୁ ଆଜି ମୋ ତରଫରୁ ଆଉ ମୋର ପୁରା ପରିବାର ତରଫରୁ ଆପଣ ସମସ୍ତଙ୍କୁ, ମୋର ସମସ୍ତ ସବସ୍କ୍ରାଇବର୍ସମାନଙ୍କୁ, ଓଡ଼ିଶାବାସୀଙ୍କୁ ଘୋଷଯାତ୍ରା ଏବଂ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ଉପରେ ନିଜ କୃପା ଦୃଷ୍ଟି ରଖନ୍ତୁ ଆଉ ଆମକୁ ଆଗକୁ ଆସୁଥିବା ପ୍ରତ୍ୟେକଟି ବିପର୍ଯ୍ୟୟରୁ କେମିତି ରକ୍ଷା କରନ୍ତୁ ଆଉ ଏ ଖରାରୁ ବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ। ଦେଖିବା କ'ଣ କ'ଣ ହେଉଛି। So let's go. କୁଆଡ଼େ ଆଇଲା, କୁଆଡ଼େ ଆଇଲା, କୁଆଡ଼େ ଆଇଲା? ଏଇଟା ମୋ ଟେଡିଟା କି? ଏଇଟା ଟେଡି ବିୟରଟା କି? ଏଇଟା ମୋ ଟେଡି ବିୟରଟା କି? ଏଇଟା କୁନି ରାବିଟଟା କି? ଓ କୁନି ରାବିଟଟା।
ଇଏ ଟେଡିଟା।
ଆଚ୍ଛା, ସିଏ ଟେଡିଟା, ଇଏ?
ଇଏ ଟେଡିଟା।
କୁଆଡ଼େ ଯିବ, କୁଆଡ଼େ ଓହ୍ଲେଇବ, କୁଆଡ଼େ? ଦେଖିଲୁ କୁଆଡ଼େ ଗଲା ସେ, କେମିତି ଓହ୍ଲଉଛି। କିଏ କି?
ଦେଖ, ଦେଖ।
କିଏ କି?
ଦେଖ।
ହୁଁ ହୁଁ। ଆ ଆ, ଆତକୁ ଆସୁନୁ। ଆ ଆ ଆ। ସେ ଓହ୍ଲେଇବାକୁ ନାରାଜ। ଯା। ଓ ଛାଡ଼ ଛାଡ଼। ହେଇଠି ଦୁଷ୍ଟ ବାଲକ ମୋତେ ରୋଷେଇ ଘରେ କାମ କରେଇ ଦେଉନାହାନ୍ତି, ଖାଲି ଆସିକି ମୋ ଗୋଡ଼କୁ ଟାଣୁଛି। ସେ ମୋ ଗୋଡ଼ ସାଙ୍ଗେ ଖେଳିବ, ମୋ ଗୋଡ଼କୁ ଧରିକି, ମୋ ଶାଢ଼ୀକୁ ଧରିକି ଘୁଷୁରିବ।
ଘୁଷୁରିବ।
ହୁଁ ହୁଁ କେତେ ବଦମାସ ହଉଛୁ, କେତେ ବଦମାସ ହଉଛୁ, କେତେ ବଦମାସ ହଉଛୁ।
ମତେ ଛାଡ଼ି ଦିଅ।
ସୋ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ଆଉ ହେବ କ'ଣ, ସବୁ ସାଧା ଜିନିଷ ହିଁ ହେବ। ତ ମୁଁ ବି ଆଜି ସାଧା ହିଁ କରିବି, ମାନେ ବିନା ପିଆଜ ରସୁଣ। ବଟ୍ ଭାରି ଇଚ୍ଛା ଥିଲା କି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ତ କିଛି ତ ଗୋଟେ ସ୍ପେଶାଲ୍ ବନେଇବା। ତ ମୁଁ ଆଜି ବନଉଛି ଅନ୍ନ, ପ୍ରଭୁ ଜଗନ୍ନାଥଙ୍କର ମିଠା ଡାଲି ଆଉ ବେସର ଟ୍ରାଏ କରୁଛି କରିବା ପାଇଁକା। ବହୁତ ଦିନ ହେଲା କରିନଥିଲି, ବାବା ପଡ଼ିବି। ବହୁତ ଦିନ ହେଲା କରିନଥିଲି, ଆଜି ବହୁତ ଦିନ ପରେ କରୁଛି। ମୋ ହଜବେଣ୍ଡକୁ ବହୁତ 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 ପସନ୍ଦ ଆଉ ମୋତେ ବି ପସନ୍ଦ। ଆକ୍ଚୁଆଲି ପ୍ରଭୁଙ୍କ ପ୍ରସାଦ କାହାକୁ ନ ପସନ୍ଦ? ତ ବେସର ଟିକେ ବନେଇବି ଆଉ ପାଏସ କ୍ଷୀରି ବନେଇବି। କ'ଣ ବନେଇବି ସେଟା ଦେଖିବି, ଗରମ ଉପରେ ଡିପେଣ୍ଡ କର। ପ୍ରବଳ ଗରମ ହେଉଛି। ଆଉ ଶାଶୁ ଶ୍ୱଶୁରଙ୍କ ପାଇଁ ବି ଟିକେ ଅଲଗା ରୋଷେଇ ହେବ। ଶ୍ୱଶୁରଙ୍କର ରୁଟି ହେବ ଆଉ ତାଙ୍କ ସହିତ ତାଙ୍କର ଟିକେ ଛୁଇଁ ହେବ। ତ ଏଇଭଳିଆ ସବୁ ଜିନିଷ ଅଛି। ଦେଖିବି ଗରମରେ ମୁଁ କ'ଣ କରିପାରୁଛି। ଶାଢ଼ୀ ତ ପିନ୍ଧିଦେଲି, ହେଲେ ସମ୍ଭାଳି ପାରୁନି। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ବେସରର ପ୍ରିପାରେସନ୍ କରିବା, ଭାତ ବସେଇଦେବି, ଡାଲି। ଓକେ, ସୋ let's go. ଇଏ ତ ଧମାଲ କରୁଛନ୍ତି। ସୋ ଫ୍ରେଣ୍ଡସ୍, ବେସର ବନେଇବା ପାଇଁ ମୁଁ ନେଇଛି ଜିରା, ସୋରିଷ, କଞ୍ଚା ଲଙ୍କାର ପେଷ୍ଟ। ଅଦା ପକେଇନି, ଆପଣ ଚାହିଁଲେ ପକେଇ ପାରିବେ। ଦେନ୍ ମିଠା ଡାଲି ପାଇଁ ନେଇଯାଇଛି ଡାଲି। ଡାଲି ଟିକେ ଅଧିକ କ୍ୱାଣ୍ଟିଟିର ରହିବ, କାରଣ ବହଳିଆ ଡାଲି ଦରକାର। ତ ସେଥିରେ ମୁଁ ନେଇଯାଇଛି ଗୋଟେ ତେଜପତ୍ର, କିଛି ଅଦା ଛେଚା, ଲୁଣ ଆଉ ସ୍ୱାଦ ଅନୁସାରେ ଚିନି। ଚିନି କମ୍ ବେଶୀ ଆପଣ ହିସାବରେ କରିପାରିବେ। ଯଦି ଜ୍ୟାଦା ଟିକେ ମିଠା ଦରକାର ମିଠା କରିବେ, ନହେଲେ କମ୍ ମିଠା ବି କରିପାରିବେ। ଦେନ୍ ମୁଁ ଦେଇଦେଲି ପାଣି। ହଳଦୀ ସବୁଟା ଲାଷ୍ଟରେ ପକେଇଛି, କାରଣ ମୁଁ ଭୁଲି ଯାଇଥିଲି। ଦେନ୍ ଆମେ ତାକୁ ଲଗେଇଦେବା ସିଟି। ସିଟି ଆମେ 2ରୁ 3ଟା ହିଁ ସିଟି ଦେବା, ଡିପେଣ୍ଡ କରେ ଆପଣ ପ୍ରେସର୍ ଉପରେ, ଯେମିତି ଡାଲି ଫିଟିବନି। ଡାଲିଟା ପୁରା ଅଧା ଅଧା ଫିଟା ରହିବ ଜଷ୍ଟ, ପୁରା ଫିଟିଗଲେ ସେଇଟା ଭଲ ଲାଗେନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଡାଲି କେମିତି ଜଷ୍ଟ ଏଇ କ୍ୱାଣ୍ଟିଟିରେ ରହିଲେ ସେଇଟା ଭଲ ଲାଗିବ, ବହଳିଆ ବି ରହିବ। ଏବେ ଲଗେଇବ ତଡ଼କା। ତ ମୁଁ ନେଇଦେଇଛି ପୁରା ଦେଶୀ ଗୁଆ ଘିଅ, ସେଥିରେ ଶୁଖିଲା ଲଙ୍କା, କିଛି ସୋରିଷ, କିଛି ଜିରା ଆଉ ହେଙ୍ଗୁ ମଷ୍ଟ। ହେଙ୍ଗୁଟା ପକେଇଲେ ନା ଟେଷ୍ଟଟା ପୁରା ମାଇଣ୍ଡ ବ୍ଲୋଇଂ ହେଇଯାଏ, ଆକ୍ଚୁଆଲ୍ ମିଠା ଡାଲିର ଟେଷ୍ଟ ବି ଆସିଯାଏ। ତେଣୁ ଏମିତି କରିବେ, ବହୁତ ବଢ଼ିଆ ଲାଗିବ ମିଠା ଡାଲିଟା। ଆଚ୍ଛା, ମୁଁ ସେଥିରେ ଡାଲଚିନି ପକାଇବାକୁ ଭୁଲି ଯାଇଥିଲି, ତ ପୁଣି ଘିଅରେ କରି କଲି। ତ ଆପଣ ସେଇ ତଡ଼କା ଲଗେଇଲା ବେଳେ ଡାଲଚିନିଟା ସେତିକିବେଳେ ପକାଇଦେବେ, ଭଲ ଲାଗିବ। ମିଠା ଡାଲିରେ ଡାଲଚିନି ପଡ଼େ।
ତ ମୁଁ ଭାତ ବସେଇଦେଲି, ସେଥିରେ ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଇଥିଲି ଆମର ଅନ୍ନ କରିବା ପାଇଁକା। ଦେନ୍ ମୁଁ ପ୍ରିପାରେସନ୍ କଲି ଆମର ବେସର ବନେଇବା ପାଇଁକା। ତ ମୁଁ ଦେଖେଇ ଦେଉଛି, ପରିବାରେ ମୋର ଆଳୁ, ବାଇଗଣ, କଖାରୁ, ସାରୁ, ପୋଟଳ ଥିଲା। ତ ଏଇଟା ହିଁ ପଡ଼ିବ। ଖମ୍ବ ଆଳୁ ଥିଲେ ବହୁତ ଭଲ ହେଇଥାନ୍ତା, ବଟ୍ ଖମ୍ବ ଆଳୁ ନଥିଲା। ତ ମୁଁ ସବୁ ପରିବାକୁ କାଟିଦେଲି। ଆଳୁ ତ ପଡ଼େନି, ଖମ୍ବ ଆଳୁ ପଡ଼ିଲେ ବହୁତ ଭଲ ଲାଗେ। ଆଉ କାଙ୍କଡ଼ ମାଙ୍କଡ଼ ବି ପଡ଼େ। ତ ଯାହା ଘରେ ପରିବା ଥିବ ସେଥିରେ କଲେ ଚଳିବ, ବଟ୍ ଆଳୁ ପଡ଼ିବନି। ତ ବେସର ଆଳୁ ପଡ଼େନି। ଆଉ ନଡ଼ିଆ ନିଶ୍ଚିତ ଭାବେ ଆଗୁଆ କୋରିକି ରଖିଥିବେ, ସେଇଟା ନିହାତି ଦରକାର। ବିନା ନଡ଼ିଆରେ ତା'ର ଫ୍ଲେଭର୍ ଆସିବନି। ଆଉ ମୁଁ ନାଡ଼ି ବି ଏଥିରେ ୟୁଜ୍ କରିଛି, ମୁଁ ଆପଣଙ୍କୁ ଦେଖେଇନି, ଆଗକୁ ଦେଖେଇବି। ନାଡ଼ିଟା ବି ପଡ଼େ ସେଥିରେ, ତ ବହୁତ ଟେଷ୍ଟ ବଢ଼ିଆ ଆସେ। ତ ଯାହା ବି ପରିବା ଥିଲା ମୁଁ କାଟି କୁଟି ତାକୁ ସବୁ ରେଡ଼ି କରିଦେଲି, ଧୋଇ ଧାଇକି ପୁରା ଏକଦମ ସଫା କରିଦେଲି। ଏବେ ବନେଇବା। ତ କିଛି ବହୁତ ସିମ୍ପଲ୍ ବନେଇବା। ପରିବା ନେଇଯିବା, ସେଥିରେ ଲୁଣ, ହଳଦୀ ଆଉ ବେସରଟା ଦେଇ ଦେଇକି, ପାଣି ଦେଇ ଦେଇକି ସିଝିବାକୁ ଛାଡ଼ିଦେବା। ଆମେ ଆଗ ଫୁଟଣ ଜମା ବି କରିବାନି, ଏଇଟା ପରେ ହେବ। ଆଉ ନଡ଼ିଆ ଦେଇଦେବା। ତ ମୁଁ ଯେମିତି ଦେଉଛି ଆପଣ ସେମିତି ଦେବେ। ଦେନ୍ ସବୁ ପାଣି ଦେଇଦେଲା ପରେ ନଡ଼ିଆ ଦେଇ ଦେଇକି ସବୁ ଯୋଗାଡ଼ି କରିକି ତାକୁ ମିଡ଼ିୟମ୍ ଟୁ ଲୋରେ ଆମେ ତାକୁ ଛାଡ଼ିଦେବା ସିଝିବା ପାଇଁକା। ତ ଫ୍ରେଣ୍ଡସ୍, ଏବେ ଗୋଟେ କଡ଼େଇରେ ମୁଁ ନେଇଛି ଘିଅ, କାହିଁକିନା ଆମେ ଏଥିରେ ନାଡ଼ିଟାକୁ ଭାଜିବା। ନାଡ଼ିଟାକୁ ଟିକେ ନ ଭାଜିଲେ ଭଲ ଲାଗିବନି, ଫ୍ଲେଭର୍ ଆସିବନି, ଆଉ ସେଇଟା ଭଜା ହେଇକି ହିଁ ପଡ଼େ। ତ ମୁଁ ନାଡ଼ିକି ଭଲସେ ଘିଅରେ ଆଗ ଭାଜି ଦେଇଛି ପୁରା ନାଲି ହେଲା ପର୍ଯ୍ୟନ୍ତ। ମୋ ଲାଇନ୍ ସେତିକିବେଳେ କଟିଗଲା, ବଟ୍ ପଳେଇ ବି ଆସିଲା। ତ ଏବେ ପୁଣି ଘିଅରେ ମୁଁ ନେଇଗଲି ଲଙ୍କା, ସୋରିଷ, ଜିରା ଆଉ ହେଙ୍ଗୁ। ତାକୁ ଜଷ୍ଟ ଟିକେ ନାକୁ ଷ୍ଟିର୍ କରିକି ତାପରେ ଆମେ ତଡ଼କା ଲଗେଇଦେବା। ଆଉ 2 ମିନିଟ୍ ତାକୁ ଏପଟ ସେପଟ କରିକି ପୁଣି ଘାଣ୍ଟି ଦେବା। ଆଉ ହେଇଗଲା ଆମର ବେସର ବିଲକୁଲ ରେଡ଼ି। ଆଉ ନାଡ଼ି ପକାଇଦେଲେ ବାସ୍ ହୋ ଗୟା। ଆକୁ ଆଉ ବେଶୀ ମାନେ ଏଇଠି ଗ୍ୟାସ୍ ଆମେ ବନ୍ଦ କରିଦେବା, ଆଉ ବିଲକୁଲ ବି ଆଉ କିଛି ହେବନି। ଆଉ ଏଇ କନସିଷ୍ଟେନ୍ସିଟା ଦରକାର, ବହଳିଆ ବହଳିଆ। ଆଉ ଦେଖନ୍ତୁ, ମୋର ରଥଯାତ୍ରା ସ୍ପେଶାଲ ପ୍ରସାଦ ବିଲକୁଲ ରେଡ଼ି। ମୁଁ ଆପଣମାନଙ୍କ ସହିତ ସର୍ଟସ୍ ବି ସେୟାର କରିଥିଲି। I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ବହୁତ ସାରା ଭଲ ପାଇବା ମିଳିଛି, ବହୁତ ଲୋକ ମୋର ପସନ୍ଦ ବି କରିଛନ୍ତି। ତ ତା ସହିତ ଛୁଇଁ ଭଜା ବି ମୁଁ କରିଥିଲି ଆଣ୍ଡ ଆମ୍ବ। ଆପଣ ତ ଜାଣିଛନ୍ତି, ଅନ୍ନ ସହିତ ଲଙ୍କା ଲେମ୍ବୁ ନହେଲେ ନ ଚଳେ। ତ ୟେସ୍, ମୋ ପ୍ରସାଦ ରେଡ଼ି।
ଫ୍ରେଣ୍ଡସ୍, ଅରୁଆ ଅନ୍ନ, ଠାକୁରଙ୍କ ମିଠା ଡାଲି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍, ପୁରା ଫେଭରେଟ୍ କହିପାରିବେ। ଅଭଡ଼ାର ଅନ୍ନରେ ମୋତେ ସବୁଠୁ ପସନ୍ଦ ମୋର ସେ ଡାଲିଟା, ତା ସାଙ୍ଗକୁ ବେସର ବହୁତ ବଢ଼ିଆ ହେଇଛି। ହଁ, କିଛି ବି ଏଥିରେ ବାକି ନାହିଁ, କେବଳ ଠାକୁରଙ୍କ ତୁଳସୀଟା ବାକି ରହିଯାଇଛି, ନହେଲେ ଆଉ କିଛି ନାହିଁ। ସେ ଠାକୁରଙ୍କର ଯେଉଁ ଅଭଡ଼ାରେ ସେ ଯେଉଁ ତୁଳସୀ ପଡ଼ିଲେ ସେଇଟାର ଯେଉଁ ଥାଏ ନା, ସେଇଟା ହୁଏତ ନାହିଁ, କିନ୍ତୁ ଏକ୍ଜାକ୍ଟ ସେଇଆ ହିଁ ହେଇଛି। ମୁଁ ଡିଟୋ ସେଇଆ କରିଛି, କିଛି ବି ଏପଟ ସେପଟ ଲାଗୁନି, ବହୁତ ବଢ଼ିଆ ହେଇଛି। ହଜବେଣ୍ଡ ଥିଲେ ତାଙ୍କ ରିଆକ୍ସନ୍ ନେଇଥାନ୍ତେ, ତାଙ୍କୁ ବହୁତ ପସନ୍ଦ, ସେ କହିଥାନ୍ତେ, ବଟ୍ ବହୁତ ଭଲ ହେଇଛି। ଆଉ ସବୁଠୁ ବଢ଼ିଆ କଥା, ମୁଁ ଭାବୁଥିଲି ଯେ ଖଟା ଗୋଟେ କ'ଣ କରିବି, ଖଟା କରିବି, ଖଟା କରିବି, ବଟ୍ ମୁଣ୍ଡରେ କିଛି ପଶିଲାନି ମୋର। ହେଲା କି ଛୁଇଁ ଭଜା କରିଦେଲି, ସବୁ କଲି, ବଟ୍ ଖଟା ପାଇଁ ମୁଣ୍ଡରେ କିଛି ପଶିଲାନି। ମୋ ଖଟାର କମି ପୂରି କରିଦେଲେ ସାଚି ଦିଦି, ବୁଝିଲେ? ମୋତେ ଆଣିକି ଦେଇଦେଲେ ଆମ୍ବୁଲ ରାଇ, ମାଇଣ୍ଡ ବ୍ଲୋଇଂ। ଆହା, ଦହି ଆମ୍ବୁଲ ରାଇ ସେ କରିକି ଦେଇଦେଲେ, ମାନେ ମୋର ମିଲ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟାର କମି ଥିଲା। ଏମିତି ତ ଦହି ଥିଲା ଘରେ, ଆମ୍ବ ସବୁ ଥିଲା, ବଟ୍ ଏଇଟା ନା କମ୍ପ୍ଲିଟ୍ କରିଦେଲା। ମୋତେ ଲାଗୁଛି ମୁଁ ପୁରା ଅବଢ଼ା ଖାଉଛି ଆଜି। ଠାକୁରଙ୍କର ମହିମା, ଘରେ ବନେଇ ଖାଉଛି, ବଟ୍ ଅବଢ଼ା ଖାଇଲା ଭଳିଆ ଲାଗୁଛି, ମାନେ ସେମିତି କିଛି ନାହିଁ, ନାଇଁ କି? ତ ଆପଣମାନେ ବି କ'ଣ ଆଜି କରିଛନ୍ତି ସ୍ପେଶାଲ୍ ରଥଯାତ୍ରାରେ, ମୋତେ ନିଶ୍ଚୟ କହିବେ କମେଣ୍ଟରେ। ମୁଁ ଆପଣଙ୍କ ସହିତ ମୋର ସର୍ଟସ୍ ବି ସେୟାର କରିବି, ଆଉ ସେଇଟା ବି ଦେଖିକି ମୋତେ କମେଣ୍ଟରେ କହିବେ କେମିତି ହେଇଛି। ଓକେ, ସୋ ମୁଁ ଯାଉଛି, ମୋର ମିଲ୍ ଫିନିଶ୍ କରୁଛି। ଲିକୁନ ବାବା ଖାଇସାରିଲେଣି। ସୋ ଚାଲ ଯିବା, ଫିନିଶ୍ କରିବା। Okay, let's go.
Friends, ଏଇଟା ଗୋଟେ ନୂଆ ଆସିଛି ଆକ୍ଟ ଟୁ ବାର୍ବିକ୍ୟୁ। ମୁଁ ତ ଆଗରୁ ଭାଇ ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଯାହା ଭିତରେ ରହୁଛି ଏମିତି ଗୋଟେ ଖାଲି ପପକର୍ଣ୍ଣ, ବଟର୍ ପପକର୍ଣ୍ଣ,
ଆଉ ଗୋଟେ ସାଶେ ଅଛି, ଯେଉଁଥିରେ ଅଛି ବାର୍ବିକ୍ୟୁ ମସଲା ସିଜନିଂ। ତ ବାର୍ବିକ୍ୟୁ ମସଲା ପକେଇକି ଦେଖିବା କେମିତି ହେଉଛି। ରେଡ଼ି, ଚାଲନ୍ତୁ ବନେଇବା। कैसा है? କେମିତି ଲାଗୁଛି? ଭଲ ଲାଗୁଛି। ମୁହଁଟା ଦେଖେଇଲୁ, ଦେଖି। ଟେଷ୍ଟି। ସୋ ଫ୍ରେଣ୍ଡସ୍, ଇଭିନିଂ ସରିଲାଣି, ତ ଗୁଡ଼୍ ଇଭିନିଂ ଜମା ବି କହିବିନି। ତ ସନ୍ଧ୍ୟାବେଳେ ଲିକୁନ ବାପା ଟିକେ ସାଇକେଲ ଚଲେଇବାକୁ ପଳେଇଲେ, ଆଉ ମୁଁ ଏମିତି ବାହାରେ ଛିଡ଼ା ହେଇକି ଟିକେ କଥା ହେବାରେ ଲାଗିଗଲି। ଆମ ବାହାରେ ସବୁ ଯେଉଁ ନେବର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ତ ଟାଇମ୍ ପଳେଇଲା। ଫୋନ୍ ବି ଚାର୍ଜରେ ବସେଇଦେଲି, କାରଣ ଲାଇନ୍ ବି ନଥିଲା। ତ ସେଥିପାଇଁ ମୋର କାଳେ ହଇରାଣ ହେଇଯିବ। ମଝିରେ ମଝିରେ ରାତିରେ ବର୍ଷା ଆସୁଛି କି କ'ଣ ହେଉଛି, ଲାଇନ୍ ହଠାତ୍ କଟିଯାଉଛି, ତ ସେଥିପାଇଁ ଫୋନ୍ରେ ଚାର୍ଜ ରହିବା ବି ନିହାତି ଦରକାର। ତ ମୁଁ ଆକ୍ଚୁଆଲି ପୋଡ଼ ପିଠା କରିଦେଲି, ହେଲେ ମାନେ ରେସିପି ସେୟାର କରିନି, କାରଣ ମୁଁ ଆଗରୁ ବି କେତେ ଥର ଏ ରେସିପି ସେୟାର କରିଛି। ଆପଣ ଚାହିଁଲେ ମୋର ପୂର୍ବ ଭିଡ଼ିଓ, ରଜ ଭିଡ଼ିଓ ଦେଖିପାରିବେ। ନେକ୍ସଟ ପ୍ରିଭିୟସ୍ ଇୟର୍ ବି କରିଥିଲି। ତ ଏ ବର୍ଷ ନା କି କରିନି। ଆଉ କରିନି କ'ଣ, ମୁଁ କରିବାକୁ ଗଲା ଲାଇନ୍ ପଳେଇଲା, ତେଣୁ ଇଣ୍ଟରେଷ୍ଟ ଭାଙ୍ଗିଗଲା ମୋର। ସେଥିପାଇଁ କି ଆଉ ତା'ର ଭିଡ଼ିଓ କିଛି ବନେଇଲିନି। ତ ପୋଡ଼ ପିଠା ବି ମୁଁ କରିଦେଇଥିଲି, କାରଣ ସରି, ଖାଲି ଚାଉଳ ପକେଇଥିଲି। ତ ମୁଁ ରଜରେ କରିନଥିଲି ପୋଡ଼ପିଠା। ତ ମୋତେ କ୍ଷୀର ପୋଡ଼ପିଠା ବହୁତ ପସନ୍ଦ ଆଉ ଡିମାଣ୍ଡ ବି ଥିଲା। ଯେଉଁମାନେ ଖାଇଛନ୍ତି ସେମାନେ କହିଥିଲେ, "ଆରେ, କାହିଁ ପୋଡ଼ପିଠା କରୁନୁ ଏଥର?" ଠିକ୍ ଅଛି, ଚାଲ ବନେଇଦେବା। ତ ପୋଡ଼ପିଠା କରିକି ବାଣ୍ଟି ବି ସାରିଲିଣି ମୁଁ। ରାତିରେ ତ ସବୁ ଅଛି, ଲିକୁନର ପାପା ତ ଭାତ ଖାଇବେ, ସବୁ ଅଛି। ତ ଯାଉଛି ବାସ୍, ଏବେ ହେବ ପରଟା। ତ ରାତିରେ ପରଟା, ଆଲୁ କି ସବଜି, ମାନେ ଆଳୁ ତରକାରୀ ଟିକେ କରିଦେବି, ନହେଲେ ଆଳୁ ପରଟା କରିଦେବି, ଯେଉଁଟା ସୁବିଧା ହେବ ସେଇଟା କରିଦେବି। ବସ୍ ଏତିକି। ତ ଆଜି ଆଉ ଭିଡ଼ିଓ ତ କିଛି କରିବାକୁ ନାହିଁ। ଲିକୁନ ପାପା ବହୁତ ଲେଟ୍ ଆସିବେ, ସେ ଫୋନ୍ କରିଥିଲେ, ତାଙ୍କର କାମ ଚାଲିଛି। ସେ ଆସିଲା ବେଳକୁ ରାତି 10:30, 11ଟା ବାଜିଯିବ। ସୋ କାଲି ଲିକୁନ ବାବାଙ୍କର ସ୍କୁଲ ଖୋଲୁଛି ଫାଇନାଲି, ତ ବିଜି ଡେ ହେବାକୁ ମାନେ ହେଇଯିବ। ସେଥିପାଇଁ କି ଜଲ୍ଦି ଲିକୁନ ବାବା ଖାଇକି ଶୋଇବେ। ତ ଚାଲନ୍ତୁ, ଆଜି ପାଇଁ ଦିଅନ୍ତୁ ଆମକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ଆମର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଲା ଆଜ ଜୟ ଜଗନ୍ନାଥ କରିଦେବ। କମେ ଆଜି ଜୟ ଜଗନ୍ନାଥ କରିନ ଆଜ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Bye, good night.